ଅନେକ ଗୁଡ଼ାଏ ଗାଁ ଆମେ ଆପଣମାନକେ ଦେଖେଇ ସାରିଛୁ। ଆଉ ବର୍ତ୍ତମାନ ଯେନ୍ ଜାଗାରେ ପହଞ୍ଚି ଯାଇଛୁ, ଏଇଟା ଗୋଟେ ଅଦ୍ଭୁତ ଗାଁଟେ। ଆଉ ସେ ଗାଁର ସବୁଠାରୁ ଉଞ୍ଚା ଜାଗାନୁ ଆମେ ଅଛୁ। ଆଉ ଇ ସାଇଡ଼୍ ଦେଖ୍ମା ବେଲେ ଘୁନାମାଲ ଦିଶସି, ଆରୁ ଇ ସାଇଡ଼୍ ଦେଖ୍ମା ବେଲେ ସେ ଗାଁଟା ଦିଶସି, ଯେନ୍ ଗାଁକେ ଆମେ ଆପଣମାନକେ ଦେଖାବାର୍ ଲାଗି ଯାଉଛୁ। ଆଉ ସେ ଗାଁର ନାଁ ହଉଛେ ସାରଙ୍ଗପୁର। ତ ନମସ୍କାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍କେ। ତ ସବୁଦିନେ ଆମେ ଗୋଟେ ଗୋଟେ ନୂଆ ଜାଗା, ନୂଆ ଗାଁ ଦେଖାବାର ପ୍ରୟାସ ଆମେ ଜାରି ରଖିଛୁ। ତ ଆପଣମାନଙ୍କର ଟିକେ ଭଲ ପାଇବା ରହୁ, ଆଉ ଟିକେ ଲାଇକ୍ କରୁନ୍, ସେୟାର କରୁନ୍, ଆମକେ ଟିକେ ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରିକି ରଖିଥଉନ୍। ତ ମୁଇଁ କହିବାର୍ ଲାଗି ଚାହିଁମି ଯେ ଆଜି ଯେନ୍ ଗାଁକେ ଆମେ ଆପଣମାନକେ ଦେଖାବାର୍ ଲାଗି ଆସିଛୁ, ଆନିଛୁ, ଏ ଗାଁଟା ଗୋଟେ ସାଧାରଣ ଗାଁ ନାଇଁ ସେ। ଏ ଗାଁକେ କହେସନ୍ ଦ୍ୱିତୀୟ ନୃସିଂହନାଥ ବୋଲିକିରି। ଇ ଗାଁରେ ବି ନୃସିଂହ ମହାପ୍ରଭୁ ପୂଜା ପାଏସନ୍, ଇ ଗାଁରେ ବି ବୈଶାଖ ମେଳାଟା ହେସି। ଆଉ ଇ ଗାଁଟା ଆମର୍ ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ପଲସାପଲ୍ଲୀ ଗ୍ରାମ ପଞ୍ଚାୟତରେ ପଡ଼୍ସି। ଗାଁ ନାଁ ହଉଛେ ସାରଙ୍ଗପୁର। ତ ଚାଲୁନ୍ ଯିମା, ସାରଙ୍ଗପୁରରେ କେନ୍ ପ୍ରକାର ଲୋକ ରହୁଛନ୍, କେନ୍ତା ଦେଖବାର୍ ଜାଗା ଅଛେ, କେତେ ସୁନ୍ଦର ଗାଁଟା ହେଇଛେ ଯେ ଆପଣମାନକେ ଦେଖାମୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ସେ ଦ୍ୱିତୀୟ ନୃସିଂହନାଥ, ଯେନ୍ଟାକି ସାରଙ୍ଗପୁରର ନୃସିଂହ ବାବା ମନ୍ଦିର। ତ ଆମେ ବିଚାର କଲୁ କାଣା ଯେ ଆଜିର ବ୍ଲଗିଂଟା ଗାଁ ଦେଖବାର ପୂର୍ବରୁ ପହଲା ଭଗବାନର ଦର୍ଶନ ହଉ, ପହଲା ନୃସିଂହ ବାବାକେ ଦର୍ଶନ କର୍ମା, ତାପରେ ସାରଙ୍ଗପୁରର ଗାଁକେ ଦେଖିଯିମା। ତ ଚାଲୁନ୍, ଏବେ ଆପଣମାନକେ ନେମି ସେ ନୃସିଂହ ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ଯେନ୍ଟାକି ଦ୍ୱିତୀୟ ନୃସିଂହନାଥ ଆମେ କହେସୁଁ, ସେ ଜାଗାକେ ଆମେ ପହଞ୍ଚି ଆସିଛୁ। ଭଗବାନଙ୍କର ଦର୍ଶନ ବି କର୍ମା। ତ ମୁଇଁ ଆପଣମାନେ କହିଦଉଛେଁ, ଏ ମନ୍ଦିରଟା ଦଶପଲ୍ଲୀ ନୃସିଂହ ମନ୍ଦିର, ଯେନ୍ଟାକି ମୌଜାଟା ଚନ୍ଦରପୁର ଅଛେ, ସାରଙ୍ଗପୁର ଲାଗିକରି ଏବଂ 10 ଖଣ୍ଡ ଗାଁର ଏଇଟା ମନ୍ଦିର। ସମସ୍ତଙ୍କର କିଛି ନା କିଛି ଅବଦାନ ରହିছে ଏଇ ମନ୍ଦିର ପ୍ରତି। ଆଉ ବହୁତ ବଡ଼ କିମ୍ବଦନ୍ତୀ ଅଛି, ବହୁତ ପୁରୁଣା ଇତିହାସଟା ଅଛି ମନ୍ଦିରର। ତ ଏ ମନ୍ଦିର ବିଷୟରେ ଆମକେ ଅଧିକ ଜାନବା ଲାଗି ହେଲେ ଆମର ସାଙ୍ଗେ ଯିଏ ଅଛନ୍, ସେ ମନ୍ଦିରର ସବୁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍, ତାଙ୍କର ପରିଚୟ ଜାନମା ଆଉ ଏ ମନ୍ଦିର ବିଷୟରେ ଟିକେ ଜାନମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ତ ପଞ୍ଚାନନ ବରିହା।
ଏ ଦଶପଲ୍ଲୀ ଚନ୍ଦରପୁର ନୃସିଂହ ମନ୍ଦିରକେ ଦ୍ୱିତୀୟ ନୃସିଂହନାଥ ବୋଲି କାହାଲେ କୁହାଯାଉଛି?
ଏଇଟା ନୃସିଂହ ଭଗବାନଙ୍କର ପୂଜା କରାଯାଏସି, ସେଥିର୍ଲାଗି। ଆଉ ନରସିଂହ ଭଗବାନ ଏ ଜାଗାରେ ଆବିର୍ଭାବ ହେଇଥିଲେ ବୋଲିକରି, ସେଥିର୍ଲାଗି ବୋଲିକରି ଦ୍ୱିତୀୟ ନରସିଂହନାଥ କୁହାଯାଏସି।
ଆଚ୍ଛା, ନୃସିଂହ ଭଗବାନଟା କେନ୍ତା କରି ଏଇ ଜାଗାରେ ଆବିର୍ଭାବ ହେଇଥିଲେ, କେନୁ ପାଇଲେ, କେନ୍ ହିସାବେ ଜାଣିଲେ ଏଇଟା ନୃସିଂହ ମହାପ୍ରଭୁ ବୋଲିକରି, ଆଉ କେବେଠାରୁ ପୂଜା କରାହେଲା, ତାର କିଛି ଇତିହାସ ଯଦି ଅଛି ଆମେ ଜାନବା ଲାଗି ଚାହିଁବୁ।
ହଁ, ଇତିହାସ ତ ଅଛି, ଯେନ୍ଟାକି ପଚରେଇଛୁ ବେଲେ ଏଇ ଜାଗାରେ ଯେନ୍ ଗାଈ ଚରୁଆ ମାନେ ଏ ଜାଗାରେ ଗାଈ ଚରେଇଥିଲେ, ଆଉ ସେତ୍କି ସମୟରେ ଏଇଟା ବହୁତ ଜଙ୍ଗଲ ଥିଲା। ଆଉ ସେତ୍କି ବେଲେକେ ଗାଈ ଚରେଇ କରି ଖାଇଗଲା ସମୟରେ ଦୁଇ ଜଣ ଚାରି ଜଣ ଥିଲେ ସେତେବେଲେ, ଦୁଇ ଜଣ ଗାଈ ଚରଉଥିଲେ ଆଉ ଦୁଇ ଜଣ ଜଗିଥିଲେ। ତ ସେ ଗାଈ ଜଗିଲା ସମୟରେ ଏମାନେ ମୂଷା କୁଡ଼ି କରି ସେ ନରସିଂହ ଭଗବାନକେ ପେଇଥିଲେ। ତ ଯେତେବେଲେ ମୂଷା କୁଡ଼ିଥିଲେ, କୁଡ଼ିଲା ସମୟରେ ସେ ମୂଷାର ଲାଞ୍ଜି ବୋଲେ ମୂଷା ବୋଲିକରି ମାନେ ଜାନନ୍, ସେ ବିଲେଇ ଛୁଆଟେ କଲିଆଟା, ସେ ତାର ଲାଞ୍ଜି ଗୁରସ ବାହାରିଥିଲା। ଆଉ ସେଟାକେ ଯେତେବେଲେ ଦେଖିଛନ୍ କେନ୍ତା ଗୁରସ ବାହାରିଲା ବୋଲିକରି କହିଛନ୍, ଏମାନେ ଗାଁକେ ଯାଇକରି ଲୋକଙ୍କୁ ଜଣେଇଛନ୍। ତ ଯେତେବେଲେ ସାରଙ୍ଗପୁର ବାଲେ ଜାଣିଲେ, ହେନ୍ତା କଥାବାର୍ତ୍ତାରେ, ସେତ୍କି ବେଲେ ତ ଫୋନ୍ ଫାନ୍ ନେଇଥାଏ, କଥାବାର୍ତ୍ତାରେ ସମସ୍ତେ ଟିକେ ଜାଣିଲେ। ବେଲେ ଦେଖି ଆସିଲେ ବେଲେ ସବକେ ସବ୍ ସେ ବିଲେଇ ଛୁଆରେ ଗୁରସ ବାହାରିଥିଲା।
ତ ସେ ତାପରେ ମନ୍ଦିରଟା କେଭୁ ଆରମ୍ଭ ହେଲା, କେଭୁ ପୂଜା କଲେ, ମାନେ କାଣା ଭାବିକରି ପୂଜା କଲେ ମନ୍ଦିର?
ମନ୍ଦିରରେ ସେଟା ସେ ଯେନ୍ ବିଲେଇ ଛୁଆ ଥିଲା, ସେ ବିଲେଇ ଛୁଆକେ ଗାଁକେ ନେଇଥିଲେ, ଯେନ୍ଟାକି ପହିଲା ସାରଙ୍ଗପୁରକେ ନେଇଥିଲେ। ଆଉ ସାରଙ୍ଗପୁରରେ ଗୋଟେ ହେନ୍ତା ମନ୍ଦିରରେ ରଖିକରି ରଖମା ଆଉ ଦେଖୁଁ ଆଉ ସେଟା ସେ ଜାଗାରେ ପୂଜା କର୍ମା ବୋଲା ହେଇଥିଲା। ସେଟା ଯେତେବେଲେ ରଖିଥିଲେ, ରାତିରେ 7-8 ବାଜିଲା କି ସିଂହର ଉପରେ ଦୌଡ଼େ ଗାଁରେ। ତ ଲୋକେ ଡରିଗଲେ, ତ ଏଇଟା କାଣା ହେଲା ବୋଲିକରି ଡରି ଯାଉଛନ୍। ତ ଫେର୍ ଆର ଦିନ ସକାଳ ବେଲା ଫେର୍ ଚିନ୍ତା କରୁଛନ୍ ଯେ ଏଇଟା ଯେନଟାକେ ସେନକେ ନେଇ ଦଉଁ ବୋଲିକରି। ଅଧା ଲୋକ, କିଛି ଲୋକ ନାଇଁ, ଶିବ ମନ୍ଦିରରେ ହେଲା ରଖି ଦେଖୁଁ ବୋଲିକରି କହିଥିଲେ। ତାପରେ 2 ନମ୍ବର ଦିନ ପଲସାପାଲି ଯେନ୍ ଆମର ଶିବ ମନ୍ଦିର ଅଛେ, ସେ ଶିବ ମନ୍ଦିରରେ ସେଇ ବିଲେଇ ଛୁଆକେ ରଖିଥିଲେ। ତ ସେଇ ଦିନ ଭିଲେ ସେହି ରାତି ଯେନ୍ଟା ରାତ ହେଲା, 7 ବାଜିଲା, ସେହି ଦିନ ଭିଲ ସେ ସିଂହର ଉପରେ ପଲସାପାଲିରେ ବି ସେନ୍ତା ଦୌଡ଼ିଥିଲା। ତ ସବୁ ଗାଁରେ ରଖି ଦେଖିଛନ୍। ଆମର ଯେନ୍ ଦଶପଲ୍ଲୀ ଅଛେ, ଗନିଆପାଲି କହ, ପଲସାପାଲି, ଘନାମାଲ, ଅମାମୁଡ଼ା, ଏନ୍ତା କରି କରି ସମାରପାଲି, ସବୁ ଗାଁରେ ରଖିଥିଲେ। ଯେତେବେଲେ ସେଟା ନେଇ ରଖିପାରିଲେ, ସେନୁ ରୟାକେ ଖବର ଦେଲେ। ଆଉ ରୟାକେ ଖବର ଦେଲେ, ରୟା ଆର ଦିନ ପହଞ୍ଚିଥିଲେ। ଆଉ ଇନର ଯେନ୍ ଆମର ପାଖର ପାଖର ଦଶପଲ୍ଲୀର ଗହତିଆ ଯେନ୍ ମାନେ ଅଛନ୍, ସାରଙ୍ଗପୁର ଗହତିଆ, ଚନ୍ଦରପୁର ଗହତିଆ, ଗନିଆପାଲି ଗହତିଆ, ଆମର ଚଙ୍ଗରିଆ ଗହତିଆ, ଜାମୁଟପାଲି ଗହତିଆ, ଏମାନଙ୍କୁ ଡାକିକରି ସେ ସେତ୍କି ବେଲେ ନିର୍ଦ୍ଦେଶ ଦେଇଥିଲେ ଯେ ଇନ ନୃସିଂହ ଭଗବାନଙ୍କର କୁଡ଼ିଆ ତିଆର କର୍ମା ଆଉ କେନ୍ତା କରି ତିଆର କରିପାର୍ମା ବୋଲିକରି ସେ କହିଥିଲେ। ଆଉ ସେଇ ଜିନିଷଟା ସେମାନେ କରିଥିଲେ ଗହତିଆ ମାନେ।
କେନ୍ ଜାଗାରେ କରିଥିଲେ?
ଯେନ୍ଟାକି ଆମର ଏ ପୂର୍ବ ଦିଗରେ ଅଛି, ଏ ବଟବୃକ୍ଷ ଗଛର ସାମ୍ନାରେ ସେ ଇଟା ଅଛି। କିନ୍ତୁ 2003ରେ ଯେନ୍ ବନ୍ୟା ହେଇଥିଲା, ଆଠେ ଆଠେ ଥିଲା, ସେଟା ଟିକେ ଭାଙ୍ଗିଗଲା।
ଭାଙ୍ଗଲା ପରେ ତାପରେ ଇ ମନ୍ଦିରଟା ତିଆର ହେବାର କେତେ ବର୍ଷ ହେଇଗଲା?
ଆମର ଏଇ ମନ୍ଦିରଟା 2001 ସାଲେ।
2001 ସାଲେ ତିଆର ହେଲା। ଆଚ୍ଛା, ଯେନ୍ ମାନେ ମହାପ୍ରଭୁଙ୍କୁ ପାଇଥିଲେ, କିଏ କିଏ ପାଇଥିଲେ, ତାଙ୍କର ନାଁ ଗାଁ କିଛି ଜାଣିଛନ୍ତି?
ହଁ, ନାଁ ଜାନିଛେ। ନା ଜଣେକର ନାଁ ବଣକୁ ବା ଆଉ ଜଣେକର ନାଁ ଗେଦରା ଏଣଚା।
ବଣକ ବାଘ ଗେଦରା ଏଣଜା। ବଣକ ବାଘ ଆଉ ଗେଦରା ଏଣଜା ସେ ନୃସିଂହ ଭଗବାନକେ ପାଇଥିଲେ। ସେ ତାଙ୍କର ପରିବାର ସଦସ୍ୟ ଏବେ ଗାଁରେ ଅଛନ୍?
ହଁ, ଗାଁରେ ଅଛନ୍, ଯେନ୍ଟାକି ସାରଙ୍ଗପୁରରେ ରହୁଛନ୍।
ତ ଆପଣମାନେ ଶୁଣୁଥିଲେ ମନ୍ଦିରର ଇତିହାସ ବିଷୟରେ। ତ ଏବେ ଚାଲୁନ୍ ଆମେ ଯିମା ସେ ସାରଙ୍ଗପୁର ଗାଁକେ। ତ ସାରଙ୍ଗପୁର ଗାଁରେ କେନ୍ତା ଘର ଦ୍ୱାର ଅଛେ, କେନ୍ତା ଲୋକ ରହୁଛନ୍, ସେସବୁ ଜିନିଷ ଟିକେ ଦେଖ୍ମା। ସାରଙ୍ଗପୁର ଗାଁଟା ଗୋଟେ କଳାକାର ଗାଁ। ଅନେକ ପ୍ରକାରର କଳାକାର ଏ ଗାଁରେ ରହୁଛନ୍। ତ ସେନ୍ତା ଗୋଟେ କଳାକାରକେ ଆମେ ଭେଟିଛୁ। ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ ସେ କେନ୍ କଳାରେ ନିପୁଣ ସେଟା ବି ଜାନ୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛି ଶ୍ରୀବତ୍ସ ସାହୁ। ଗାଁଟା ସାରଙ୍ଗପୁର, ପୋଷ୍ଟ ଅଫିସ୍ ପଲସାବାଲି।
ଆପଣ କେନ୍ କଳାଟା ପ୍ରଦର୍ଶନ କରସନ୍?
ବେଶୀକରି ପାଲା।
ପାଲା ନାଚସନ୍। ଆଚ୍ଛା, ପାଲା ବିଷୟରେ ଦୁଇ ପଦ କୁହନ୍ତୁ।
ପାଲାଟା ଯେତେବେଲେ ତାର୍ ମାନେ ଆମର୍ ହିନ୍ଦୁ ମୁସଲମାନର ବିଭ୍ରାଟ ଘଟିଲା, ପରସ୍ପର ନି ପଡ଼ିଲେ, ସେ ସମୟକେ ଚାରିଟା କବି ବାହାରିଲେ। ଆର୍ ସେ ସମୟକେ ବଙ୍ଗଳାର ସମ୍ରାଟ ଥିଲେ, ସେ କେନ୍ତାକରି ମେଶାବା ଲାଗି ଚେଷ୍ଟା କଲେ। ଆର୍ ସତ୍ୟନାରାୟଣକେ ପଠାଣ ଘରେ ଜନ୍ମ କରିକି ହିନ୍ଦୁମାନେ କେନ୍ତା ପୂଜା କଲେ, ସେ ବିଷୟ ସବୁ ପାଲା ମାଧ୍ୟମରେ ଚାଲିଛି।
ଆଚ୍ଛା, କେତେଟା ପାଲା ଅଛି ଆଉ କେନ୍ କେନ୍ ପାଲାଟା ବେଶୀ?
ପାଲା ତ 64ଟା ପାଲା ଅଛି। ତାକେ ପୂଜା ହିସାବରେ 16ଟା ପାଲା ନିଆହେଇଛି। ସେ 16 ପାଲା ତ 16 ପାଲା ବସାଲା ଯାଏ ଜନ୍ମ ପାଲା କରାଯାଏସି ନାରାୟଣ ଜନ୍ମଟା। ଆର୍ ଯଦି ନି ବସାଲା ବାକି ପାଲା ଚଲସି।
ଆଚ୍ଛା, ଭଗବାନ ସତ୍ୟନାରାୟଣଙ୍କର ଗୋଟେ ଭଲ ଭଜନଟେ ଆପଣଙ୍କର ମୁହଁରୁ ଶୁଣବାର୍ ଚାହେଁ।
ମୁଇଁ 11ଟା ପାଠ ଶିଖେଇଛେ। ସେଥିରୁ ମୋର୍ ଶିଷ୍ୟ ଜଣେ ଅଛନ୍ ଏଇଟା, ସେ ଇନକେ ଆସିବେ, ଆସ।
ତାଙ୍କର ଶିଷ୍ୟ ଜଣେ ଅଛନ୍, ତାଙ୍କରନୁ ଦୁଇ ପଦ ଶୁଣମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ତ?
ମୋର୍ ପରିଚୟ, ମୋର୍ ନାଁ ହଉଛି ମୋତିଲାଲ ଧରୁଆ। ଆଉ ଗ୍ରାମ ହଉଛି ପୁରେନା, ପଞ୍ଚାୟତ ବି ପୁରେନା, ଡିଷ୍ଟ୍ରିକ୍ଟ ଆମର ବରଗଡ଼। ଆଉ ଏଇଟା ସାରଙ୍ଗପୁର ଗୁରୁ ଘରକେ ମୁଇଁ ଆସିଛେ।
ଯେହେତୁ ଆପଣ ଗୁରୁ ଘରକେ ଆସିଛନ୍, ଗୁରୁର ପାଖେ ଅଛନ୍, ତ ଗୁରୁ ଉପରେ ଗୋଟେ ଗୁରୁ ବନ୍ଦନା ଗୀତଟେ ଶୁଣବାର୍ ଲାଗି ଚାହେଁ।
ଗୁ ଶବ୍ଦ ଗୁଣାତୀତମ ରୁ ଶବ୍ଦ ରୂପବର୍ଜିତମ ଗୁଣ ରୂପ ଦୟନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ତୁମରି ଗୁଣ ଗାଇ ଦୁଃଖୀ ଜୀବନ ଯାଏ ବହି, କେବେ ନ ଶୁଣ ମୋ ଜଡ଼ାଣ କର୍ଣ୍ଣ ଡେରି, ମୋ କାଳ ଯାକ ଯାଏ ବହି, କରୁଣା କର ମୋଣା କୃପା କର ବାରେ, କି ଦେଇ ପୂଜିବି ପ୍ରଭୁ ତୋ ପ୍ରସାଦ ତୋରେ, ପତିତ ତାରଣ ନାରାୟଣ ତୁମ ଗାନେ।
ସାରଙ୍ଗପୁର ଗାଁଟା ବୁଲି ସାରିଲା ପରେ
ହଁ, ହ୍ୟାଲୋ।
ବେଶୀ ଖରା ହେଲା ତ ଟିକେ ଟିକେ ପରେଶ ଭାଇ ଆସିଛନ୍ ମୋର୍ ସାଙ୍ଗେ, ଟିକେ ବହୁତ ସପୋର୍ଟ କଲେ, ସହଯୋଗ କଲେ।
ଏ ପଲେଇ ଆଇଲେ ନା, କାମ ଟିକେ ଅଛନ୍। ହଁ, ପଲେଇଆ ପଲେଇଆ।
ତ ଟିକେ ଟିକେ ଥଣ୍ଡା ପିଇମୁ ବୋଲିକିରି ସେ ସାରଙ୍ଗପୁର ଗାଁରେ ଆମେ ଗୋଟେ ଦୋକାନରେ ଅଟକିଲୁ।
ଗାଡ଼ି ପଲେଇଆ ଟିକେ।
ଆଉ ଆଜିର ବ୍ଲଗ୍ଟା ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ଆଗକେ କହେମି। ଖରାରେ ଥଣ୍ଡା ଟିକେ ଟିକେ ପିଆ ହଉଛେ, ସରବତ।
ପଲେଇ ଆଉଛେ ବୋଲେ କରିଦେମା, କହିଦେଇଥିଲା। ସେ ମେହେର।
ପରେଶ ଭାଇ, ଥଣ୍ଡା କେନ୍ତା ଲାଗୁଛେ?
ବହୁତ ବଢ଼ିଆ। ଯେତେ ଖରା କରୁଛେ ଏବେ ଟିକେ ଲାଗଲା, ଭଲ ଲାଗୁଛି ଟିକେ।
ଖାଇବା ଲାଗୁଛେ ଟିକେ ନାଇଁ?
ହୁଁ।
ସାରଙ୍ଗପୁର ଗାଁରେ ତ ମୁଇଁ ଆପଣଙ୍କୁ ମାନକେ କହିଥିଲି ଯେ ଅନେକ ଗୁଡ଼ାଏ କଳାକାର ଭରି ରହିଛନ୍, ଅନେକ ଗୁଡ଼ାଏ କବି ଭରି ରହିଛନ୍। ତ ସେନ୍ତା ଗୋଟେ କବିକେ ଭେଟିଛୁ, ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ ତାଙ୍କରନୁ ଗୋଟେ କବିତା ଶୁନ୍ମା। ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ଶିବ ପ୍ରସାଦ ମେହେର, ସାରଙ୍ଗପୁର।
ଆପଣ କେବେଠାରୁ କବିତା ଲେଖବାର ଆରମ୍ଭ କଲେ ଆଜ୍ଞା?
ମୁଇଁ 1998 ସାଲରୁ ଆରମ୍ଭ କଲିନ।
ତ ଆପଣଙ୍କର ମୁହଁନୁ ଗୋଟେ ଭଲ୍ କବିତାଟା ଆମେ ଶୁଣବାର୍ ଲାଗି ଚାହିଁମୁ।
ନିଶ୍ଚିତ ଭାବେ ଆଜ୍ଞା। ମୁଇଁ ଇହାଦେ ଯେନ୍ କବିତାଟେ ପଢ଼ବାର୍କେ ଯାଉଛେଁ, ଗୋଟେ ଧାର୍ମିକ କବିତାଟେ। ଆଉ ଧର୍ମ ଇହାଦେ ଯୁଗର ପରିବର୍ତ୍ତନକେ ନେଇକରି ମଣିଷର ସବୁ କିଛିକେ ଦେଖିକରି ସେ ଇହାଦେ ଦୁଃଖୀ ହେଇକରି ଅଛେ। କବିତା ହଉଛେ ଧର୍ମର ଦୁଃଖ। ସତ୍ ଦ୍ୱାପର ତ୍ରେତା ବୋଲି ଯୁଗ ଯୁଗ ଧରି ଆଇଲି ଚାଲି, କଲି ନ ହେଲି ନ ନାଶ, ମତେ ଧରିକରି ଯେ ଚଲେ ତାର ଢେଣ୍ଟୁ ନ ଲାଗୁଛେ ଫାସ୍। ପୁଇନ୍ କର୍ମି ବଲସି ମନ୍, ଧାର୍ମିକ ହାତେ ନେଇ ନ ଧନ, ବୁଡ଼େଛେ ଦାଗଦର, ହିଂସା ଅହଙ୍କାର ଲୋଭ ଧରି ଧନି ମରେ ହେଇ ମାରଧର। ଧରମ କରେ ଯେ କରମ ବୁଡ଼େ, ଅସତିଆକର ନାମଟା ଉଡ଼େ, ଅସତ୍ ଥି କେତେ ଟାନ୍, ସୁଖେ ଚଲୁଛେ ସେନ୍ତା ଲୋକ ଯେ କରେ କୁକରମ କାମ। ଆଖି ବାନ୍ଧିଛେ ଟୁପର ପଟି, ତକଡ଼ିକେ ଧରି ଦେଇଛେ କଣ୍ଟି, ଦୁହି ଆଡ଼କେ ସମାନ, ସତ୍ୟମେବ ଜୟତେ ବୋଲି ସବୁବେଲେ କରେ ଗାନ। ଏଟା ଆମର କୋର୍ଟ କଚେରୀରେ ଯେନ୍ ଧର୍ମର ନିକିତି ଧରିକରି ଯେନ୍ ମୂର୍ତ୍ତିଟା ଥିସି, ତାର ଉପରେ ପଦେ ଅଛେ ଯେ ସେ ଜାଗାରେ କାଣା ହଉଛେ। ଇତାକେ ବି ସଭେ ଏଡ଼ି ଦଉଛନ୍, ଟଙ୍କା ଲାଞ୍ଚି ସବୁ ବଙ୍କା କରୁଛନ୍, ଧର୍ମର ବୁଡ଼େ ବେଜା, ନିର୍ଦ୍ଦୋଷୀ କେଭେ ନିଏ ନି ପଉଛେ, ସଜା ପେଇ ବୁଡ଼େ ହେଜା। ଧର୍ମର ନାମେ ହଉଛେ କୁଟ, ସାଧୁ ବେଶା କରେ ଇଜ୍ଜତ ଲୁଟ, ଲୋକ ଦେଖେ ଦିଶେ ଭଲ୍, ମଲି ଫୁଲ ବୋଲି ଲହପି ପଡ଼ଲେ ଭାଙ୍ଗି ଦିଏ ବୁଦ୍ଧି ବଲ। ଅସତର ବାଟେ ଲୋକ ଗହଲି, ହତ୍ୟା ମିଥିଆ ଅନ୍ୟ କଲି, ଧର୍ମର ବାଟେ ଝନେ, ସତିଆ ପଉଛେ ନିନ୍ଦା ବଦନାମ, ଅସତିଆ ଲୋକ ବନେ। କଲିର ଅସତ ଅନ୍ୟ ଦେଖି ହେଇ ବସିଛେ ଧରମ ଦୁଖୀ, ସତ୍ ଥି ରଖିଛେ ଲୟ, ସତ୍ ଯୁଗ ହଉ କି କଲି ଯୁଗ ହଉ, ସବୁବେଲେ ଧର୍ମର ଜୟ, ସବୁବେଲେ ଧର୍ମର ଜୟ, ସବୁବେଲେ ଧର୍ମର ଜୟ।
ବହୁତ ବଢ଼ିଆ ଲାଗଲା, ଆପଣମାନେ ଶୁଣୁଥିଲେ। ତ ଇ ପ୍ରକାର ଲୋକ ରହିଛନ୍ ଇ ସାରଙ୍ଗପୁର ଗାଁରେ। ତ ଆପଣମାନେ ଆଜି ସାରଙ୍ଗପୁର ଗାଁ ଦେଖୁଥିଲେ, ସବୁ ପରିବେଶ ଦେଖିଲେ, ସବୁ ଲୋକମାନକେ ମିଶାଲୁ, ସେମାନଙ୍କୁ ଦେଖିଲେ, ତ କେନ୍ତା ଲାଗଲା ଯେ ନିହାତି ଭାବେ କମେଣ୍ଟରେ ଜଣାବେ। ଆଉ ଯଦି ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଅଛି ବୋଇଲେ ଆମର ଚ୍ୟାନେଲ୍କେ ଟିକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ର ଘଣ୍ଟିକେ ବଜେଇକିରି ରଖୁନ୍, ଯେନ୍ଟାକି ଫେର୍ ଯେତେବେଲେ ଆମେ ନୂଆ ଭିଡ଼ିଓଟେ ଛାଡ଼ମୁ, ନୂଆ ଗାଁଟେ ଦେଖାମୁ, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣଙ୍କୁ ମାନଙ୍କର ପାଖକେ ପହଞ୍ଚି ପାରବା। ତ ଆଜିର ବ୍ଲଗ୍ଟା ଏତ୍କି, ଫେର୍ ମିଶବା ଆଉ ଗୋଟେ ନୂଆ ଗାଁରେ, ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ। ତ ସେତେବେଲେ ତକ୍ ରହୁଛେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କରମସାନୀ, ଜୟ ନୃସିଂହ ବାବା, ଜୟ ମା କାଳୀ।
ଜୟ ମା କାଳୀ।